ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଏବେ ଦେଖିବା ଏ ସମ୍ପର୍କିତ ଖବର।
वैष्णव जन तो तेने रे कहिए जे पीड़ पराई जाने रे।
ଗାନ୍ଧୀ ଜୟନ୍ତୀକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାନ୍ଧୀ 150 ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଗାନ୍ଧୀଙ୍କ ବିଭିନ୍ନ ସ୍ମୃତି। ସେପରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଗାନ୍ଧୀ ବେଶରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଛାତ୍ରଛାତ୍ରୀ।
रघुपति राघव राजा राम, पतित पावन सीताराम।
ଗାନ୍ଧିଜୀଙ୍କ ଚପଲ ସହ ଘଣ୍ଟା, ବହି, ଚେୟାର, ଏହା ସହ ଗୋଟିଏ ଜାଗାରେ ପ୍ରଦର୍ଶିତ ହୋଇଛି ବାପୁଙ୍କ ଅନେକ ଫଟୋ। ଗାନ୍ଧୀ ଜୟନ୍ତୀ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ମୁଖ୍ୟାଳୟରେ। ଅକ୍ଟୋବର 1ରୁ ଗାନ୍ଧୀ 150 ଓଡ଼ିଶା ରାଜ୍ୟ ସମିତି ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 2020 ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ 2 ଦିନ ଧରି ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେଉଥିବା ବେଳେ ଆଗକୁ ସାରା ଦେଶରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ।
ମହାତ୍ମା ଗାନ୍ଧୀ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଙ୍କର ସେସବୁ ପ୍ରଦର୍ଶନ କରୁଛୁ। ମହାତ୍ମା ଗାନ୍ଧୀ 1921 ମସିହାରେ ଯେଉଁ ପ୍ରଥମ ଥର କଟକ ଆସିଥିଲେ, ସେ ଯେଉଁ ଚେୟାରରେ ବସିଥିଲେ, ସେ ଚେୟାର, ଯେଉଁ ଦରି, ଏସବୁ ଜିନିଷ ଆମ ପାଖରେ ମହଜୁଦ ହେଇକି ଥିଲା। ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦିଲ୍ଲୀରୁ ନ୍ୟାସନାଲ୍ ଗାନ୍ଧୀ ମ୍ୟୁଜିୟମରୁ ଆସିଛି ଏସବୁ ଜିନିଷ। ଏବଂ ତାଙ୍କର ଦୁଷ୍ପ୍ରାପ୍ୟ ଫଟୋଗ୍ରାଫ୍ସ, ତାଙ୍କର ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦେଇଥିବା ପତ୍ରର ବିଭିନ୍ନ ଚିଠିପତ୍ର।
ପୁଣି ଗାନ୍ଧୀକୁ ଆମେ ଆଣିକି ପହଞ୍ଚେଇବା ଲୋକଙ୍କ ପାଖରେ, ସେଟା ଗୋଟେ ବଡ଼ କଥା। ବହୁତ ଦିନ ଭିତରେ ଗାନ୍ଧୀଙ୍କ କଥାକୁ ଆମେ ସବୁ ଭୁଲି ଯାଇଥିଲେ।
ଗାନ୍ଧୀ ଜୟନ୍ତୀକୁ ନେଇ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯିବା ସହ ଛାତ୍ରଛାତ୍ରୀମାନେ ହ୍ୟୁମାନ ଚେନ୍ ସୃଷ୍ଟି କରିଥିଲେ।
150th birth anniversary of the father of our nation, Mahatma Gandhi, and we pay him that our whole heart's tribute.
150 बच्चों को महात्मा गांधी बनाया गया और ये हम इसलिए कर रहे हैं क्योंकि 150वीं वर्षगांठ है गांधी जी की, तो हमारे लिए ये बहुत ज़रूरी है कि ये बच्चे याद रखें देश के पिता जिन्होंने देश को एक दिशा दी।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।